ଛତିଶଗଡ଼ରେ ଘନ ଘନ ଏନକାଉଣ୍ଟର ପରେ ରକ୍ତମୁଖା ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କେସାମୁଣ୍ଡି ଗାଁରେ ହତ୍ୟା କରିଛନ୍ତି ମାଓବାଦୀ। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କରାଯାଇଛି। ମୃତକଙ୍କ ନାଁ ହିଡମା ସୋଡ଼ି। ଘଟଣାସ୍ଥଳରେ ମାଓବାଦୀ ଧମକପୂର୍ଣ୍ଣ ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଲିସକୁ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ଏଭଳି ପରିଣାମ ହେବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପୋଲିସ ସହ ମିଶି ମାଓ ବିରୋଧୀ କାର୍ଯ୍ୟକଳାପ କରୁଥିବାରୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଗତ କିଛି ଦିନ ହେବ ପୋଲିସର ଏନକାଉଣ୍ଟରରେ ଅନେକ ମାଓବାଦୀ ନିହତ ପରେ ଏବେ ମାଓ ସଂଗଠନ ରକ୍ତମୁଖା ହୋଇପଡ଼ିଛି। ଅନ୍ୟପଟେ ଛତିଶଗଡ଼କୁ ନକ୍ସଲ ଶୂନ୍ୟ କରିବାକୁ ଜୋରଦାର ଅପରେସନ କରୁଛି ପୋଲିସ। ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ମାଲକାନଗିରି ରିପୋର୍ଟର। ପ୍ରସାଦ, ବର୍ତ୍ତମାନ ସମୟରେ ପୋଲିସ ଇନଫର୍ମ ହେଲେ ହତ୍ୟା ହେବ, ଇଏ ପ୍ରଜା କୋର୍ଟର ଧମକ ଦିଆଯାଇଛି, ଚେତାବନୀ ଦିଆଯାଇଛି, ରକ୍ତମୁଖା ହେଉଛି ଲାଲବାହିନୀ ଧୀରେ ଧୀରେ।
ନିଶ୍ଚିତ ଭାବେ ଯେଭଳି ଭାବରେ ଦେଖନ୍ତୁ, ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହଉଛି। ଆଉ ଯୋଉ ମାଓଗଡ଼ କୁହାଯାଉଥିଲା ବିଜାପୁର, ଯୋଉଭଳି ଭାବରେ ଘଞ୍ଚ ଜଙ୍ଗଲ ମଧ୍ୟରେ ନିଜର କରିଡର କରିଥିଲେ, ଲାଲ ଦୁର୍ଗ କରିଥିଲେ, ତାହା ଧୀରେ ଧୀରେ ଏବେ ଭୁଷୁଡ଼ିବାରେ ଲାଗିଛି। ନିଜର ବେସ୍ କ୍ୟାମ୍ପ ଏବେ ଧୀରେ ଧୀରେ ଦୁର୍ବଳ ହଉଛି। ତେଣୁ ଦେଖୁଥିବେ, କିଛି ଦିନ ଧରି ପୋଲିସ ଏନକାଉଣ୍ଟରରେ ଟପ୍ କ୍ୟାଡର ମାଓବାଦୀ ନିହତ ହେଲେଣି। ଏହାପରେ ମାଓବାଦୀ ରକ୍ତମୁଖା ହେଉଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଛି। ତେବେ ଏହାର ପ୍ରତିଶୋଧ ପରାୟଣ ହେଇ ଆଜି ଯେଭଳି ଭାବରେ ଘଟଣା ଘଟେଇଛନ୍ତି, ଯାହାକି ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ନିରୀହ ଆଦିବାସୀଙ୍କୁ ହତ୍ୟା କରିଛନ୍ତି, ଯାହାକି କେଶାମୁଣ୍ଡି ଗାଁ, ବିଜାପୁର ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କେଶାମୁଣ୍ଡି ଗାଁ ନିକଟରେ ଜଣକୁ ହତ୍ୟା କରିଛନ୍ତି। ତାକୁ ପୋଲିସ ଇନଫର୍ମର ସନ୍ଦେହ କରି ହତ୍ୟା କରିଛନ୍ତି। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ଘଟଣାସ୍ଥଳରେ ମଧ୍ୟ ମାଓପୋଷ୍ଟର ରହିଛି, ଯୋଉଠି ଉଲ୍ଲେଖ ରଖିଛନ୍ତି ଯେ ଯେଉଁମାନେ ପୋଲିସକୁ ଖବର ଦେବେ ତାହାର ପରିଣାମ ଏଭଳି ଭୋଗିବାକୁ ପଡିବ। ଆଗକୁ ଯଦି କେହି ସେଭଳି କାମ କରେ ତାକୁ ମଧ୍ୟ ଏଭଳି ଦଣ୍ଡ ଦିଆଯିବ। ପ୍ରଜା କୋର୍ଟରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ସିଧାସଳଖ ସେ ମାଓପୋଷ୍ଟର ଉଲ୍ଲେଖ ରଖିଛନ୍ତି। ଆଉ ଯେତେବେଳେ 15ରୁ ଅଧିକ ମାଓବାଦୀ ଘଟଣାସ୍ଥଳରେ ପହଞ୍ଚିଲେ, ସେମାନେ ମଧ୍ୟ ସେଇ ଘଟଣାସ୍ଥଳରେ ସେମାନେ ନାରା ଦେଇଥିଲେ ଲାଲ ସଲାମ, ଏବଂ ଯାହା କହିଥିଲେ ସ୍ଥାନୀୟ ଲୋକଙ୍କୁ ଯେ ଯଦି ପୋଲିସକୁ ଦେଇ ସହାୟତା ଯୋଗାଏ ତାକୁ ମଧ୍ୟ ଏଭଳି ମୃତ୍ୟୁଦଣ୍ଡ ଦିଆଯିବ। ତେଣୁ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଉ ଏଇ ଘଟଣା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି। ତେବେ ଜଙ୍ଗଲ ମଧ୍ୟରେ ପୋଲିସ ମାଓବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଥିବାରୁ ଘଟଣାସ୍ଥଳରେ ଅପରେସନକୁ ଜୋରଦାର କରିଛି। ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ ଉଭୟ ଅପରେସନ ଜୋରଦାର କରାଯାଇଛି। ତେବେ ଜାଣିଥିବେ, ଯେଭଳି ଭାବରେ ଗତ କିଛି ଦିନ ହବ ନାରାୟଣପୁର, ସୁକୁମା, ଦନ୍ତେବାଡା, ବିଜାପୁର ଏସବୁ ଜଙ୍ଗଲରେ ଯେଭଳି ଭାବରେ ମାଓବାଦୀଙ୍କ ଗତିବିଧି ରହିଥିଲା, ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଜୋରଦାର ଅପରେସନ ଆରମ୍ଭ କରାଯାଇଛି। ଆଉ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଶିକାର ହେଉଛନ୍ତି ଟପ୍ ମାଓବାଦୀ। ତେବେ ଏଇ ଘଟଣା ପରେ ରକ୍ତମୁଖା ହେଉଛନ୍ତି। କିଭଳି ଭାବରେ ନିଜର ମାଓ ସଂଗଠନ ସୁଦୃଢ କରିବେ?
ବିଲକୁଲ, କିଭଳି ଭାବରେ ନିଜର ମାଓ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ମାଓବାଦୀ ଯେଭଳି ଭାବରେ ନିପାତ ହେଉଛନ୍ତି, ଯେଭଳି ଭାବରେ ନିହତ ହେଉଛନ୍ତି, ଏ ଅପରେସନ ଲଗାତାର ଭାବରେ ଜାରି ରହିଛି। ଇଏ ସବୁକୁ ଦେଖି ବର୍ତ୍ତମାନ ସମୟରେ ଲାଲବାହିନୀ ରକ୍ତମୁଖା ହୋଇପଡ଼ିଛନ୍ତି ଏବଂ ଏଭଳି କାଣ୍ଡ ମଧ୍ୟ ଘଟାଉଛନ୍ତି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।